କୁମାର ଜାଲିଆଳ। ସେ ମୋ ଭେଣେଇ ହବ। ଭେଣେଇ ଜଙ୍ଗଲକୁ ଯାଇଥିଲେ ପଥର ତୋଳିବା ପାଇଁ, ଆଉ ଯାଇଥିଲେ ଯଦି ଫେରିଲେ ନାହିଁ। ଯଦି ଫେରିଲେ ନାହିଁ, ଆଉ ଯାହାଦ୍ୱାରା ତାଙ୍କର ଜାଲିଆ ପାଇକିରିକା ନେଇକିରିକା ମେଡ଼ିକାଲ ଆଡ଼ମିସନ୍ କଲେ। ମେଡ଼ିକାଲ ଆଡ଼ମିସନ୍ କଲେ, ତାପରେ ଆମକୁ ଖବର ଦେଲେ। କିନ୍ତୁ 3 ଦିନ ପରେ ଖବର ଦେଲେ ଯେ ତମ ଲୋକ ଏଇଠି ଅଛି ମେଡ଼ିକାଲରେ, ଆସ ବୋଲି କହିଲେ। ଆମେ ଗଲୁ ନାହିଁ। ଆଉ ଖୋଜାଖୋଜି
କ'ଣ ପାଇଁ ମୃତଦେହ ରଖିକି ବିକ୍ଷୋଭ କରୁଛ? କ'ଣ
ଖବର ରଖି କ'ଣ ପାଇଁ ବିରୋଧ
ସାର୍, ଆପଣଙ୍କର ନେମ୍ ପ୍ଲେଟ୍ ତ ନାହିଁ? ଆପଣ ନେମ୍ ପ୍ଲେଟ୍ ଲଗେଇ ନାହାନ୍ତି, କେମିତି ଜାଣିବେ?
ବନ ବିଭାଗର ମାଡ଼ରେ ମୃତ୍ୟୁ ହେଲା ଯେଉଁଟା କହୁଛନ୍ତି, ସେଟା ଲୋକ ତ କହିବେ। ଆମର ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ, ସେଇ ହିସାବରେ ଆକ୍ଚୁଆଲ ଜିନିଷ ବାହାରିବ। ଘଟଣା ଆଜ୍ଞା ଘଟିଥିଲା, ମୁଁ
ସାର୍, ଘଟଣାଟା କେବେ ଘଟିଲା?
ଖବର ନାହିଁ। ଆମେ ଆମର ପାଇଥିଲୁ, ପୋଲିସକୁ ଜଣେଇଥିଲେ, ଇନଫର୍ମେସନ୍ ଦିଆହେଇଥିଲା କି ଲୋକଟା ଏମିତି ପଡ଼ିଛି। ତାଙ୍କୁ ପୋଲିସକୁ ଇନଫର୍ମେସନ୍ ଦେଲା ପରେ ତାଙ୍କୁ ମେଡ଼ିକାଲ
କେମିତି ମରିଗଲା?
ବର୍ତ୍ତମାନ ସୁଦ୍ଧା କିଛି ବାହାରି
ଆଉ ତାଙ୍କ ପରିବାରକୁ କେବେ ଆପଣ ଖବର ଦେଲେ?
ତାଙ୍କୁ ଆମକୁ ଯେବେ ଡେଡ୍ ବଡି, ମାନେ ଡେଡ୍ ବଡି ତାଙ୍କୁ ଯେତେବେଳେ ପାଇଛନ୍ତି, ପୋଲିସକୁ ବି ଖବର ଦିଆହେଇଛି। ପୋଲିସ ଯେହେତୁ ଏଇଟା ଅନଆଇଡେଣ୍ଟିଫାଏଡ୍ ଲୋକଟା ଥିଲା, ତାକୁ ଚିହ୍ନି ନଥିଲେ, ପୋଲିସକୁ ଆଗେ ଇନଫର୍ମେସନ୍ ଦିଆହେଲା, ସେ ମେଡ଼ିକାଲକୁ ନିଆହେଇଥିଲା।
ଆଚ୍ଛା, ତାଙ୍କ ପରିବାରକୁ ଆପଣ କେବେ ଖବର ଦେଲେ?
ପରିବାରକୁ ଖବର ସେଟା ମୋ ପାଖରେ ସଠିକ୍ ନାହିଁ, ଆମେ ପୋଲିସକୁ ଖବର ଦେଇଥିଲୁ।
କେବେ ସାର୍?
ଡେଟ୍ ଟାଇମ୍
ଆପଣ ଯେଉଁମାନେ ଡ୍ୟୁଟି କରିଥିଲେ ସେମାନେ
ଜଣ ଯାଇଥିଲେ ସେ ଭିତରକୁ? ୟାକୁ ଏକୁଟିଆ ପାଇଥିଲେ।
କ'ଣ କରୁଥିଲେ?
ହଁ, ସେ କ'ଣ କରୁଥିଲା?
ସେ ଭିତରେ ଥିଲା।
ପଚାର, ସେ କ'ଣ କରୁଥିଲା, କାହିଁ ପାଇଁ ଧଇଲ?
କିଛି ପ୍ରମାଣ ପ୍ରମାଣ ଅଛି?
ପାଇଁ ଧଇଲ? ପ୍ରମାଣ କିଛି ଅଛି?
ମାନେ ତାଙ୍କୁ ଯେଉଁ ପାଇଲା ବେଳେ ସେ ଫଟୋ ଉଠେଇକି ରଖିବାର ଥିଲା ନା?
ରଖିବାର ଥିଲା ନା।
ସେ ଯାହା ଯେମିତି ହେଇଥିଲା, ଆଗେ ମାନବିକତା ଦୃଷ୍ଟିରୁ ତାଙ୍କୁ ନେଇଛନ୍ତି, ତାଙ୍କୁ ହସ୍ପିଟାଲାଇଜ ବି କରାହେଇଛି।
କୋଉ ହସ୍ପିଟାଲ ଫାଷ୍ଟ ନେଇଥିଲେ?
ବାରିପଦାର କୋଉଠି ନିଆଯାଇଛି।
ସେତେବେଳୁ ତାଙ୍କ ଘରକୁ ଇନଫର୍ମେସନ ଦେଇଥିଲେ?
ନା।
ଘରକୁ ଆମେ ମାନେ ସେ
କାହିଁକି ଆପଣ ଗଲେନି?
ନା।
ଆପଣ କାହିଁକି ଗଲେନି? ଆପଣ ଶୁଣ, ଆପଣଙ୍କର ବୟସ ନେଇ ରେଞ୍ଜର ହବା ପାଇଁ ଅଯୋଗ୍ୟ ଆପଣ, ଅଯୋଗ୍ୟ ଆପଣ। ଆପଣଙ୍କର ବୟସ ନାହିଁ, ଆପଣ କାହିଁ ରିପୋର୍ଟ ଦେଲେନି? କୋଉଠି ଦେଲେନି? ଆପଣ ବୟସ ହେଇନି ରେଞ୍ଜର ହବା ପାଇଁ, ବୟସ ହେଇନି। ହଁ, କଣଟା ବୟସ ହେଇନି?
ନେଇକି ଗଲେ ହସ୍ପିଟାଲ, ସେତେବେଳେ ତାଙ୍କ ଫ୍ୟାମିଲିକି ଆଗେ
ଫ୍ୟାମିଲି କିଏ ଜଣା ନଥିଲା।
କେବେ ଜାଣିଲେ?
ନା, ଆମେ ତାପରେ ପୋଲିସକୁ ଖବର ଦିଆହେଇଥିଲା। ପୋଲିସ ତାପରେ
କେବେ ଆଇଡେଣ୍ଟିଫାଇଡ ହେଲା ଯେ ଇଏ ମାନେ ଏଠିକାର ଲୋକ ବୋଲି?
ସେଇଟା ମୋ ପାଖରେ ଖବର ଦିଆହେଇଛି।
4-5 ଦିନ ପରେ
ତାଙ୍କର ଡେଥ୍ କେବେ ହେଲା?
ଡେଥ୍ କେବେ ହେଲା, ସେ କାଲି ଆସିକି ଏଠି ଅଛନ୍ତି।
ସେ ବି ଜାଣନ୍ତି।
କଣ ଏଇନା ସମାଧାନ କଣ ହେଲା?
ସମାଧାନ ହେଇନି ବର୍ତ୍ତମାନ।
ହଉ, ଠିକ, ସମାଧାନ କଲେ ଆମକୁ ଜଣାଇବେ।